ଟିମ୍ ଲାଡୋ, ଶୁଭମ ବାବୁ ଏବଂ ତା ସହିତ ଯଜ୍ଞାଶିଷ ମହାପାତ୍ର ଥିଲେ ଏବଂ ଆମର ସନ୍ତୋଷ ଭାଇ, ସେମାନେ ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ତାଙ୍କ ପାଖରେ ମୁଁ ଗୁଣ୍ଡୁଚି ମୂଷା ଭଳିଆ ପହଞ୍ଚି ଯାଇଛି ଆସିକି।
ଲାଡୋ ଟିମ୍ କାହିଁ ଏଠି ସଟନ?
ଲାଡୋ ଟିମ୍ ଏଇଥିପାଇଁ କଲା ଯେ ଲାଡୋ ଯୋଉ ସିନେମାଟି, ସେଇଟା ହଉଛି ପର୍ୟାବରଣକୁ ନଷ୍ଟ କରୁଥିବା ଉପରେ ଷ୍ଟୋରିଟା, ଅନୁଗୁଳ ମାଟିର କଥାଟା। ତେଣୁକରି ଏଠି ଯାହା ଦେଖଉଛୁ ଆମେ ସିନେମାରେ ଆମେ ଦେଖଉଛୁ ଜଙ୍ଗଲ ଜମି ନଷ୍ଟ ନ କର ଏବଂ ପର୍ୟାବରଣକୁ ନଷ୍ଟ ନ କର। ଏଠି ପର୍ୟାବରଣକୁ ନଷ୍ଟ କରୁଛୁ ଆମେ ଡଙ୍ଗା ଭସାରେ। ତେଣୁକରି ମୁଁ ଏତିକି କହିବି ଯେ ଏମିତିଆ ପଦକ୍ଷେପ ସିଏ ଯଦି ଆଜି ନେଇପାରିଲେ ଏତେ ହଜାର ହଜାର ଲୋକ ଆଣିକି, ମୋତେ ବହୁତ ଭଲ ଲାଗିଲା। ମୁଁ ବି ଆସି ନିଜେ।
ମିଟୁ ଭାଇ, ଦେଖିବାକୁ ମିଳୁଛି ଯେ ସ୍ପେଶାଲ ଅକେଜନ କିମ୍ବା କୌଣସି ପ୍ରମୋସନରେ କେବଳ ଆସିକି ଏଠି ସଫାସଫି ଚାଲୁଛି, ତାପରେ କୁଆଡେ ହଜି ଯାଉଛନ୍ତି ସମସ୍ତେ, ପୁଣି ଯଥାକୁ ତଥା ହେଇଯାଉଛି।
କିନ୍ତୁ ସବୁଠୁ ବଡ଼ କଥା, ଏଇ ଟିମ୍ଟା ସେମିତି କରିବନି। କାହିଁକି ନା ଆର ଯୋଉ ଯଜ୍ଞାଶିଷ ମହାପାତ୍ର ଆମ ସାଙ୍ଗରେ ଅଛନ୍ତି, ଯିଏ ଅଛନ୍ତି ଗଭର୍ଣ୍ଣର ଅଫ ଓଡ଼ିଶା ଆପଣଙ୍କର ଏଥର ରୋଟାରୀର, ତା ସହିତ ଶୁଭମ ବାବୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ କାମ ଏମିତି ରେଗୁଲାର ଚାଲିବ, ସିନେମା ଆସୁ ନ ଆସୁ।
ନାଇଁ, ସେଇ ଜିନିଷଟା ଅଲଗା ଆଜ୍ଞା, ହଁ।
ମତେ କହିଲେ ନାଇଁ, ସେଇଟା ଯୋଉ କରୁଛନ୍ତି ସେଇଟା ନ କରିବା ଉଚିତ। ଆପଣ ଯୋଉ ପ୍ରଶ୍ନ କଲେ ମୁଁ ଉତ୍ତର ଦଉଛି। କିଏ ଯଦି ନ କରିବ, ମୁଁ ଶନି ମହାସେନା ମୁଖ୍ୟ ମିଟୁ ମିଥୁନ, ମୁଁ ଝୁକେଗା ନେଇ ହେଇଯିବି।
ମିଟୁ ଭାଇ କଣ ସବୁ ଜିନିଷ ଦାୟିତ୍ୱ ନଉଛନ୍ତି?
ସବୁ ଦାୟିତ୍ୱ, ସବୁ ଦାୟିତ୍ୱ ନେବି। ଜାନୁଆରୀ 1ରୁ ଶନି ମହାସେନାରେ 4 କୋଟି 50 ଲକ୍ଷ ଲୋକଙ୍କ ଦାୟିତ୍ୱ ନେବି ଫୁଲନଖରା ଛକରେ। ଆଉ ଗୋଟିଏ କଥା ହେଲା, ଏଠି ପୁଣି ଗନ୍ଦେଗି ବହୁତ ହେଇଗଲାଣି, ତାକୁ ସଫାୟା କରିବାକୁ ପଡିବ।
ଯେ ଏଇ ଗନ୍ଦଗୀଟା କେବଳ ଏଇ ପର୍ୟାବରଣ ଭିତରେ ରହୁଛି ନା ଅଲଗା ସିନେମା ଇଣ୍ଡଷ୍ଟ୍ରି ବି ରହୁଛି?
ପର୍ୟାବରଣ ଅଛି, ଅନ୍ୟାନ୍ୟ ସିନେମା ଇଣ୍ଡଷ୍ଟ୍ରି ଯାହା ଗନ୍ଦେଗି ଅଛି ସେ ପ୍ରାୟତଃ ସଫା ହେଇଗଲାଣି, ଆଉ ସଫା ହେଇଯିବ। ସଫା ହେଇନଥାନ୍ତା, ଖାଲି ଆପଣମାନେ ଇନଫୋକସ୍ ଓଡ଼ିଶା, ଅନ୍ୟାନ୍ୟ ସବୁ ମିଡିଆ ଯୋଉ ସଚେତନ କରିଦଉଛ। ଧର ମୁଁ ଗଲି ଗୋଟେ ଭୁଲ କାମ କରିବାକୁ, ମୁଁ ମଣିଷ ମାରିବାକୁ ଗଲି, ତମେ ମତେ ସେଠି ସଚେତନ କଣ କଲ? ମିଟୁ ଭାଇ, ଆପଣ ଯଦି ମଣିଷ ମାରୁଛନ୍ତି, ଆପଣଙ୍କୁ 14 ବର୍ଷ ଜେଲ ଯିବାକୁ ପଡିବ, ଆପଣଙ୍କୁ ସେଠି ଫାଇନ ଖାଇବାକୁ ପଡିବ, ଆପଣଙ୍କୁ ଲୋକ ଛି ଛାକାର କରିବେ। ଏଇଟା ଯେତେବେଳେ ସଚେତନ କରିଦଉଛ, ଏ ଲୋକ ସାଙ୍ଗେ ସାଙ୍ଗେ ସେ ଛୁରୀଟା ନେଇ ଗୋଟେ ଫଳ କିଣିକି କାଟିକି ଖାଇଦଉଛି, ଆଉ ମଣିଷକୁ ମାଇଲାନି। ତେଣୁ ଆମର ଚତୁର୍ଥ ସ୍ତମ୍ଭକୁ ଯୋଉମାନେ ଜଗିଛନ୍ତି, ସେମାନେ ଗ୍ୟାରେଣ୍ଟେଡ ଆଗକୁ ଯିବେ।
ତାହେଲେ ଆମର ଯୋଉମାନେ ଦୂଷିତ କରୁଛନ୍ତି ଆଉ ଯୋଉମାନେ ଦୂଷିତକୁ ସଫା କରିବାକୁ ଅଣ୍ଟା ଭିଡିଛନ୍ତି, ସେମାନଙ୍କ ପାଇଁ କଣ ମେସେଜ?
ନାଇଁ, ଦୂଷିତ ଯୋଉମାନେ କରୁଛନ୍ତି ତାଙ୍କୁ ଏତିକି କହିବାର ଅଛି ଯେ କାଲି ଭାବନ୍ତୁ ଆପଣଙ୍କ ଘରଟା ପାଖରେ ଜଣେ ଏଇଥିରୁ ପୁଳାଇ ନେଇ ପକେଇଦବ। ଏଇ ବସ୍ତା ଥୁଆ ହେଇନି ଏଠି, ଶହ ଶହ ବସ୍ତା ଦେଖନ୍ତୁ, ଶହ ଶହ ବସ୍ତା ଥୁଆ ହେଇଛି। ଜଣେ ନେଇ ଆପଣଙ୍କ ଘର ପାଖରେ 2 ବସ୍ତା ଢାଳିଦବ। 2 ବସ୍ତା ଢାଳିଲା ପରେ ଆପଣ କଣ ଟଏଲେଟ କରିବେ ଯେ ଆପଣ କାହିଁ ମୋ ମାନେ ତା ସାମ୍ନାରେ ଆମେ ଢାଳିବୁନି, ତା ଘର ସାଇଡରେ ଢାଳିବୁ। ମେନ୍ ହେଲେ ତ ତାତିବ, ସାଇଡରେ ନାହିଁ। ଯଦି ନାହିଁ, ଆପଣ ଯେତେବେଳେ ଡଙ୍ଗା ହଉ କି ଅଳିଆ ଆବର୍ଜନା ହଉ, ଆମେ ତ ଏଠି ଡଙ୍ଗା କମ ପାଉଛୁ, ଅଳିଆ ଆବର୍ଜନା ବହୁତ ପାଇଲୁ ଆଜ୍ଞା। ୟା ଭିତରେ ଦେଖନ୍ତୁ, ଡଙ୍ଗା ଯେତିକି ନ ମିଳିଛି, ଅଳିଆ ଆବର୍ଜନା ସେତିକି ମିଳିଛି। ଆପଣ ଯଦି ଆସିକି କ୍ୟାରି କରିକି ସେଇ ଅଳିଆଟାକୁ ନେଇକି ଅଳିଆ ସ୍ଥାନ ଅଛି ସେଇଠି ପକେଇଦେବେ, ତାହେଲେ ଅସୁବିଧା ହବନି। ଆପଣ ଏଇଠି ଛାଡ଼ିଲେ, ଏଇଠି ଡିଆସିଲ ଛାଡ଼ିଦେଲେ, ଏଇଠି ଭାଡ଼ ଛାଡ଼ିଦେଲେ, ଏଇଠି ଗନ୍ଦେଗି ପୁରା ଛାଡ଼ିଦେଲେ, ତେଣୁ ସେ ଗନ୍ଦେଗିକି ସଫା ହଉଛି। ଆଉ ଯୋଉମାନେ କରୁଛନ୍ତି ତାଙ୍କୁ ଏତିକି କହିବି, ଆପଣଙ୍କୁ ଗୋଟେ ଗ୍ରେଟ୍ ସାଲ୍ୟୁଟ। अरे क्या बात, क्या बात, क्या बात! Thank you, thank you, thank you. I love you ଭାଇ।